ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଗୋଟିଏ ସାଙ୍ଗଠନିକ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତା 23/8/2023 ରିଖ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଉକ୍ତ ଆଲୋଚନାରେ ଗଣଶିକ୍ଷା ସଚିବ ମହୋଦୟା, ଓପେପା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ କର୍ମକର୍ତ୍ତାଙ୍କ ସହ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଆଲୋଚନା ସକାରାତ୍ମକ ଥିଲା ଓ ପ୍ରାଥମିକ ଶିକ୍ଷକଙ୍କ ସମସ୍ତ ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯଥା ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ ସହିତ 4 ଓ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କ୍ୟାରିୟର ଆଡ଼ଭାନ୍ସ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ସହିତ ବଳକା ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସଚିବ ମହୋଦୟଙ୍କୁ ପରାମର୍ଶ ଦେଇଥିଲେ। ପ୍ରାଥମିକ ଶିକ୍ଷକଙ୍କ ଠିକା ଅବଧି 6 ବର୍ଷ 4 ବର୍ଷକୁ ଚାକିରି ଗଣନା ସହିତ ଗ୍ରେଡ୍ ପେରେ ପରିବର୍ତ୍ତନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଇ ସରକାର ଯଦି ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ସଂଗଠନର ଆନ୍ଦୋଳନକୁ ତୀବ୍ରତର କରାଯିବ। ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ କାର୍ଯ୍ୟସୂଚୀଟି ରହିଛି, 27/8/2023 ରିଖ ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ, 30/8/2023 ବ୍ଲକ ଷ୍ଟିଅରିଂ କମିଟି ବୈଠକ ଓ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ, 31/8/2023 ନିଜ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ, 3/9/2023 ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କର ରାଜ୍ୟସ୍ତରୀୟ ବୈଠକ, 8/9/2023 ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଇଏ ରହିଛି ଆପଣଙ୍କର କାର୍ଯ୍ୟସୂଚୀ। ଯଦି ଆପଣଙ୍କର ସରକାର ଦାବି ପୂରଣ ନ କରନ୍ତି, ତ ନିଶ୍ଚିତ ରୂପେ 8/9/2023 ଠାରୁ ସମସ୍ତ ବର୍ଗର ଶିକ୍ଷକମାନେ ମାସ୍ ଲିଭ୍ରେ ରହିବେ। ତା ସହିତ ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ବିଇଓ ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଧନ୍ୟବାଦ।